ଆକ୍ଚୁଆଲି ଯାଉଛୁ, ଗୋଟେ ମୁଭି ପ୍ରିମିୟର ଅଛି।
ମତେ ଦିଅ ପା। ଟିକେ ଲେନ୍ଦି କରିବେ। 120 rupees price ଆଉ
ପଛରେ ଚୁରକି ବନ୍ଧା ହେଇଛି।
ଆକ୍ଚୁଆଲି ଇଏ ଗୋଟେ ଭାରି ବହୁତ ଭଲ ଭଦ୍ର ଲୋକ।
ଭାଉଜ ଦେଖିକି ଲାଜ କଲେଣି ମୋତେ। କେତେ ଦିନ ପରେ ସ୍କୁଲ ଯାଉଛ?
3 ଦିନ ନା ଦିନେ ଦିନେ।
କ'ଣ ପାଇଁ ଯାଇନଥିଲ ବାପା? ତବିୟତ ଖରାପ ଥା। ଚଲ ଯିବା, ବାଇ। ବୁଢ଼ା ହେଲାଣି, ସ୍କୁଲ ଯାଉଛ? ପଚାରେ କ'ଣ କଥା ହେଉଛି, ତାଙ୍କୁ ପଚାରୁଛି ହେଲା। ଇଏ କିଏ? ଏ ଭିତରେ କିଏ ଅଛି? ପ୍ରଭାତ ଦାଦାରେ। ଏଇଠି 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 ଦେଖୁଛି। ଆଉ ଟିକେ ଆଗକୁ ଯା। ଏ ପ୍ରଭାତ ଦେଖିକି କହୁଛି ପ୍ରଭାତ। କହ, ମୁଁ ସ୍କୁଲ ଯାଉଛି।
ଆମେ ଟିକେ ଆସିଛୁ ଟିଫିନ୍ ନେବା ପାଇଁ।
ଇଏ ପବନ ମାରୁଛି। ଆରେ, ପବନ କାହିଁ କାହାକୁ ମାରିବ? ଆରେ, ପବନ ବହୁଛି କି ପବନ ହଉଛି?
ଏତେ ଥଣ୍ଡା ଲାଗୁଛି ପବନଟା।
ମାରୁଛି, ପବନଟା ମାରୁଛି। ସକାଳୁ ଉଠିକି ପୁଅକୁ ଛାଡ଼ିବା କି ଏବେ ଆସିକି ଟିକେ ହାଇ ମାରୁଛି।
ହାଇ ମାରୁଛି। ମୁଁ ଟିଭି ଦେଖୁଥିଲି, ମୁଁ ଦେଖୁଥିଲି ବ୍ଲଗ୍, ସମସ୍ତଙ୍କର ବ୍ଲଗ୍, ଓଡ଼ିଆ ନାହିଁ, ହିନ୍ଦୀ ବ୍ଲଗ୍।
ଯୋଉ ବଲିଉଡ଼, ମୋ କହିବା କଥା ଯେ ବଲିଉଡ଼ରେ ସମସ୍ତେ ସବୁ ଆକ୍ଟର ଆକ୍ଟ୍ରେସ୍ ବି ବ୍ଲଗ୍ କରୁଛନ୍ତି, କାହିଁ ତ ଲାଜ କରୁନାହାନ୍ତି? ତୁ କାହିଁ ଲାଜ କରୁଛୁ?
ମୁଁ ଲାଜ କରେନି ତ। ମୁଁ ତ 3 ବର୍ଷ ହେଲାଣି ବ୍ଲଗ୍ କରୁଛି, ଲାଜ କରୁନି। 3 ବର୍ଷ, 4 ବର୍ଷ।
ଟୋଟାଲି ଏବେ କେବେ ଟୋଟାଲି ବ୍ଲଗ୍ କରୁନୁ? ସବୁ ଏଲଭିସ୍ ଯାଦବ ବି ବ୍ଲଗ୍ କରୁଛି, ସମସ୍ତେ ବ୍ଲଗ୍ ବନଉଛନ୍ତି ହେଲା।
ଆମେ ଏବେ ବ୍ଲଗ୍ ବନଉଛୁ, ମଝିରେ ଛାଡ଼ି ଦେଇଥିଲୁ, ଏବେ ଆଉଥରେ ବନଉଛୁ। ତ ଏବେ ଟାଇମ୍ ଆସିକି ହେଲାଣି ସେଇ 11ଟା ନାଇଁ, ହଁ, 11ଟା ବାଜିଲାଣି, 11:30 ବାଜିଲାଣି।
ଅନ୍ଧାରକୁ ପଳା, ହଁ।
ତ ଆମେ ଏବେ ଟିକେ ଯାଉଛୁ ଷ୍ଟାଇଲିଂ କେପ୍ ଯିବୁ। ୟାଙ୍କର କ'ଣ ହେୟାର, ଚୁଟି ଦାଢ଼ି କାଟିବେ।
ହେୟାର ହବ।
ଚୁଟି ଦାଢ଼ି କାଟିବେ। ଦେନ୍ ଆମେ ପୁତନେସ୍କୁ ଆଣିତେ ଯିବୁ। ପୁତନେସ୍କୁ, ପୁତନେସ୍ ଗୋଟେ ବେଳେ ଛୁଟି ହେବ, ତ ସେତିକି ଭିତରେ ଆମର କାମ ସରିଯାଇଥିବ। ମୁଁ ଟିକେ ହେୟାର ୱାଶ୍ ବି କରିବି। ଆମେ ଚାଲିଲୁ ଏବେ ଷ୍ଟାଇଲିଂ କେପ୍। ଆଉ ଷ୍ଟାଇଲିଂ କେପ୍ରୁ ଆସିଲା ପରେ ତୁତୁନେକୁ ଧରିକୁ ଏକାଥରେ ଘରକୁ ଆସିବୁ।
His name is Riwan, not Tutune.
ତୁତୁନେ, ସିଏ ହେଉଛି ମୋ ତୁତୁନେ ଟାଇଗରଟା। କାନ୍ଦିକି ଯାଇଛି ମୋ ବାପା ଆଜି।
ମୋ ସ୍ତ୍ରୀ ଏଡ଼େ ବଡ଼ ଠକ, ମାନେ ତାକୁ କହିବି ଟିକେ ବ୍ଲଗ୍ ବନା, କହୁଛି ଏସବୁ ଜାଗାରେ ମୁଁ ବନେଇବି। ଏଇନେ ଆଉ ଟିକେ ପୂର୍ବରୁ ଦେଖୁଥିଲା, ସବୁ ଆକ୍ଟର ଆକ୍ଟ୍ରେସ୍, ସବୁ ବଲିଉଡ଼ ବାଲା ସମସ୍ତେ ବ୍ଲଗ୍ ବନାଉଛନ୍ତି। ଆଉ ଟିକେ ପୂର୍ବରୁ ଦେଖୁଥିଲା, ସମସ୍ତେ କ୍ୟାମେରା ଫୋନ୍ ଧରୁଛନ୍ତି, ତାଙ୍କୁ ତ କାହିଁ ଲାଜ ମାରୁନି, ମୋ ସ୍ତ୍ରୀକୁ କାହିଁ ଲାଜ ମାରୁଛି କେଜାଣି। ତ ଆମେ ଆସି ପହଞ୍ଚୁ। ହଁ, ଆକ୍ଟ୍ରେସ୍ କଥା ନାହିଁ, ସେମାନେ ବନେଇ ପାରୁଛନ୍ତି, ଆମେ କାହିଁ ବନେଇ ପାରିବାନି? ଆମେ ତ ଆଗରୁ ବନାଉଥିଲୁ। କ'ଣ ଦଉଛି ତା ଦେହରେ ଗୋଟେ କମ୍ପ୍ଲେନ୍ ପକେଇ ଦେଇଛି ମୁଁ।
ହାଏ ରାଜା।
ହଁ, ଏ।
କୁହ।
ଭୁବନେଶ୍ୱରରେ ବି କୁଆଡ଼େ?
ନାଇଁ, ବିଡିଏ।
କୁହ କୁହ।
ମୁଁ କହିବି, ମୁଁ କହିଲେ କ'ଣ ଭଲ ଲାଗିବ?
କହୁନ ତମ ମାନେ ବ୍ଲଗ୍ ଚ୍ୟାନେଲ୍ ନାଁଟା।
KPRA blogs.
KPRA.
KPRA blogs.
ତ ରାଜାର
ହଁ। ଆର ରାଜା।
ତ ରାଜାର ବ୍ଲଗ୍ ଚ୍ୟାନେଲଟାକୁ ଆପଣମାନେ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ଲିଜ୍, ଦୟା କରିକି।
ମୋ ଯୋଉ ଛୁଟିଟା ରଖିନୁ କି ରାଜା?
ପଛରେ ଚୁରକି ବନ୍ଧା ହେଇଛି, ଚୁଟକିଟା।
ଏଇ ଭିଡ଼ିଓଟା ମିଲିୟନ୍ସରେ ଭ୍ୟୁ ଯାଉ।
ଏବେ ଷ୍ଟାଇଲିଂ କେପ୍ରୁ ବାହାରିଲୁ। ମୁଁ ଚୁଟିଟା ମୋର ଓଦା ଅଛି, ମୁଁ ଏବେ ପଳେଇ ଆସିଲି। ମୁଁ କହିଲି ୟୁବିର ସିଆଡ଼େ ମାନେ ଛୁଟି ହେଇଗଲାଣି, ମାନେ ଛୁଟି ହେଇଯିବ ଗୋଟେ ବେଳେ। ତ ଏଇଠି 48 ହେଇଗଲାଣି, ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ ଯିବା। ଏଇଠି ଚୁଟି ଫୁଟି କାଟି ହିରୋ ହେଇ ଚାଲିଲେ। ୟୁବି, ଏଇଠି କିଏ କି?
କ'ଣ ଖେଳିଲ? ଭୋଗ ବି ଧୋଇଛି।
ଏ ମା, ଗୋଗୋ କରିଥିଲୁ?
ତୁ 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 ତୁ
ଏ ହେ।
ମତେ ଦିଅ ପା।
କାନ୍ଦିଲ?
ନାଇଁ, ଟିକେ କାନ୍ଦୁଛ, ଟିକେ କାନ୍ଦୁଛ। ଜଷ୍ଟ ପହଞ୍ଚିଲୁ ମାଛ ନେବା ପାଇଁ। ଆଉ କେତେ ଗହଳି ଦେଖିପାରୁଥିବେ। ସିଟି ବସ୍ ଗୁଡ଼ା ଦେଖିଲେ ଡେଞ୍ଜର ଲାଗୁଛି। ଏ ଆମ ଓଭରବ୍ରିଜ୍ ତଳେ ଏଇଠି ମାଛ ସବୁ ବିକୁଛନ୍ତି। କ'ଣ ନେବା? କେଉଁ ମାଛଟା ଦେଖିଦିଅ। ଦେଲେ ହଁ, ତା ମୁଣ୍ଡ ଖରାପ ହେଇଯାଉଛି କୁନି ମାଛ ଦେଖିବ ବୋଲି। ହଁ, ବଡ଼ ମାଛ। ଏଇଟା କି ମାଛ? ଏଇଟା କ'ଣ? ଚିଙ୍ଗୁଡ଼ି। ହଁ, ଜାଣିଛି। ଜି ଅନେଇଲା ତତେ। କେଉଁ ମାଛ ଅନଉଛି ତତେ? ଦେଖିଆ, ଧରିବୁ ଗୋଟେ ବଡ଼ ଚୁଙ୍ଗୁଡ଼ି ଧରିବୁ? ଧରିଲୁ ଦେଖିଆ।
ବ୍ୟୁଟିଫୁଲ ଚିଙ୍ଗୁଡ଼ି ଆସିଛି ଏଠି, ବଡ଼ ବଡ଼ ବଡ଼।
କିଲେ 10 ଟଙ୍କା ଟୋଟାଲ। ଅଧ କିଲୋ ଆଣି ଦେଖୁନୁ କେଟେ କେଟେ ଭେରି।
ତାଙ୍କୁ ପ୍ରବଳ ଭୋକ ତ ଏଇଠି ପଖାଳ, ମାଛ ଆଉ ଚିଙ୍ଗୁଡ଼ି ବସିକି ଖାଉଛନ୍ତି।
ଲେମ୍ବୁଟା ଟିକେ ପଖାଳ ପଡ଼ିଗଲେ।
ହଁ। ବ୍ୟୁଟିଫୁଲ ଚିଙ୍ଗୁଡ଼ି।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ଆପଣଙ୍କୁ ଆମର ପୂର୍ବ ଭିଡ଼ିଓସ୍ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦେଲ ଜୟ ଶ୍ରୀ ଜଗନ୍ନାଥ, କହିଦିଅ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ଲାଗେନି ବାଇକ୍ଟା, ହାର୍ଲି ଡେଭିଡସନ୍।
ତ ଆମେ ଏଇଠି ସମହିନୀ ରୋଡ଼ରେ ଆସିକି ପହଞ୍ଚି ଯାଇଛୁ। ଏଇଟା ସମହିନୀ ରୋଡ଼ରେ ଆଉଛୁ।
ଉତ୍କଳ ହସ୍ପିଟାଲ ବ୍ୟାକଗ୍ରାଉଣ୍ଡରେ ଅଛି। ଏ ରାସ୍ତାଟା ଖୁବ୍ ସୁନ୍ଦର ଲାଗେ। ଆଉ ଆମେ ଯାଉଛୁ ଇନଫୋସିସ୍ ପାଖକୁ, କାହିଁକିନା ମିକୁନ ଭାଇଙ୍କର ଯେଉଁ ଷ୍ଟଲ୍ଟି ଷ୍ଟଲ୍ଟା ଇନଫୋସିସ୍ ଛକରେ।
ଛକରେ।
ଆଉ ତାଙ୍କର ବହୁତ ଜଲ୍ଦି ଗୋଟେ ଫୁଡ଼୍ ଭ୍ୟାନ୍ ଲାଗିବାକୁ ଯାଉଛି, ମୋ ଖାଇବା ଏକ୍ସପ୍ରେସ୍। ତା ନାଁଟା ହେଉଛି ମୋ ଖାଇବା ଏକ୍ସପ୍ରେସ୍। ଠିକ୍ ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତାଙ୍କର ଜଲ୍ଦି ଓପନିଂ ହେବ ଆଉ ସେ ଫୁଡ଼୍ ବିଜନେସ୍। ଏଇଟା ଜଙ୍ଗଲ ସଫାରି ଆମ ବ୍ୟାଗ।
ଆମେ କେବେ ଆସିବା କି?
ଏ ଭିତରେ କିଛି ନାହିଁ ଜଙ୍ଗଲ ସଫାରି। ସରିଗଲାଣି ବୋଲି କହୁଛି, ଏତେ ଭଲ କରୁଛ, ସରିଗଲାଣି ସେୟା କହୁଛି। ପଇସା ବ୍ୟାଗଟା ଏଇଠି ଅଣ୍ଟାରେ ପକେଇଛି ହେଲା, ପଇସା ବ୍ୟାଗଟା ଏଇଟା, ପଇସା ବ୍ୟାଗଟା। ଆମେ ଆସିକି ପହଞ୍ଚିଗଲୁ ମୋ ଖାଇବା ଏକ୍ସପ୍ରେସରେ। ଆମ ମିକୁନ ଭାଇ ଆଉ ସିପ୍ରାଙ୍କର। ହଁ, ଏଇଟା ଟ୍ରେଲରଟା ଆଗକୁ। ହଁ, ଟ୍ରେଲ ପିକ୍ଚର ତ ଅଛି ଆଗକୁ।
ଏଇଠି ଟେମ୍ପୋରାରିଲି ପଡ଼ିଛି। ମୋ ଭାଇର ବ୍ଲଗ୍ରେ ମୁଁ କହିଦେଉଛି, ଏଠି ଯେହେତୁ ଟେମ୍ପୋରାରିଲି ପଡ଼ିଛି ଆଉ ଆମର ବୁଧବାରକୁ ଖାଅ ଗଲିକି ପଳାଉଛି, ଆଉ ଯେଉଁଠିକି ପୁଣି ଭାଇ ବ୍ଲଗ୍ରେ ବି ଆପଣମାନେ ଦେଖିବେ ସେଠି ଓପନିଂ ହେଲା ବେଳେ।
ଠିକ୍ ଠିକ୍। ଖାଇଥିବ ନ ଖାଇଥିବ ମୁଁ କହିପାରିବିନି, କିନ୍ତୁ ଆମେ ଯେତିକି ବୁଲି ବୁଲିକି, ମୁଁ ଯେତିକି ବୁଲି ବୁଲି ବିରିୟାନୀ ସବୁ ଜାଗାରେ ଖାଇଛି, ଯେଉଁ ବିରିୟାନୀ ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା, ମାନେ ରାଇସ୍ଟା ମସଲା, ଆମକୁ ମସଲା ରାଇସ୍ ଦରକାର, କାହାକୁ ଶୁଖିଲା କହିପାରିବିନି, କିନ୍ତୁ ମସଲା ରାଇସ୍ ଆଉ ଚିକେନଟା ପୁରା ଛିଣ୍ଡୁଛି, ମସଲାଟା ୟା ଦେହରେ ପୁରା ଭେଦିକି ଅଛି, ବଢ଼ିଆ। ଏଇଠି ଲୋକେସନଟା ଦେଖନ୍ତୁ, ଏଇଟା ପୁରା ଅଲ୍ ଟାଇମ୍ ଫିଟନେସ୍ ସାମ୍ନାରେ ମୋ ବିରିୟାନୀ ଏକ୍ସପ୍ରେସ୍, ମାନେ ମୋ ଖାଇବା ଏକ୍ସପ୍ରେସ୍, ଏଇଟା ମକ୍ ବିରିୟାନୀ। ଦେଖନ୍ତୁ ଏମିତି ଗାଡ଼ିଟା ପୁରା ହେଇଛି, ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ହଁ, 120 rupees price. ଆଉ ତାଙ୍କର ମେନ୍ ସ୍ପେଶାଲିଟି ହେଉଛି ଦହିଟା ନୁହଁ, ପୁରା ଯେଉଁ ଭଲ ଭଲ ରେଷ୍ଟୁରାଣ୍ଟ ଯିବେ ଯେଉଁ
ଆଉ ଗୋଟେ ରାଇତା ଦେ, ମୋ ଭାଇ ପିଇବ।
ଭଲ ଭଲ ରେଷ୍ଟୁରାଣ୍ଟ ଯିବେ ଯେଉଁ ପୁରା ବହଳିଆ ଦହି ନୁହଁ, ଦେଖନ୍ତୁ ମୁଁ ଏଇଠି ଦେଖେଇ ପକେଇକି ଦେଖ, ପୁରା ବହଳିଆ ଏଇଠି ଦହି ଏଇଠି ଦେଖାଯାଉଛି, ପୁରା ଟେଷ୍ଟି। ନନ୍ ଭାଇନା, ଏଇଟା ବି ଫ୍ରି କୋଲ୍ଡ ଡ୍ରିଙ୍କସଟା?
ହଁ।
ଇଏ କହୁଛି ନିଜ ଲୋକଙ୍କ ସମସ୍ତେ ଆସି ମାଗିବ, ତାଙ୍କୁ କୋଲ୍ଡ ଡ୍ରିଙ୍କସ ଦେଲ, ଆମକୁ କାହିଁ ଦେଲନି?
ନାଇଁ, ସେ ବହୁତ ବାଟରୁ ଆସିଛନ୍ତି ତ, ସେଇ ଯୋଉ ଥକି ଯାଇଛନ୍ତି।
ଧଇଁସ ହେଇଯାଇଛି।
ତ ଏବେ ଟାଇମ୍ ଆସିକି ହେଲାଣି
6ଟା।
ତ ଏବେ ଟାଇମ୍ ଆସିକି ହେଲାଣି ସେ 6ଟା। ତ ଆମେ ହେଉଛି ଯାଉଛୁ ଏବେ ଟିକେ ୟୁଭିର ଜ୍ୟାକେଟ୍ କିଣିବା ପାଇଁ, ତାର ଜ୍ୟାକେଟ୍ ନଥିଲା। ଥଣ୍ଡା ହେଉଛି ସକାଳୁ ନା, ତ ଜ୍ୟାକେଟ୍ କିଣିବାକୁ ଯାଉଛୁ।
ସେଇଟା ଆଉ ସେ ହ୍ୱାଇଟ୍ଟା କିନ୍ତୁ ଆକ୍ଚୁଆଲି ମ୍ୟାଡ଼ାମ୍ ଭଲ ଲାଗିବ। ସାର୍ ଯେଉଁଟା ଧରିଛନ୍ତି କ୍ୟାମେରାରେ ଦେଖନ୍ତୁ।
ଖୋଲିଲ ଚେନ୍ଟା ଭଲ।
ଏଇ ଜ୍ୟାକେଟଟା ଏବେ ଆସିଲା। ଏ ଦୁଇଟା ଜ୍ୟାକେଟ୍ ଆସିଛି। ସେଠି ଗୋଟେ ପିନ୍ଧିକି ଚେକ୍ କଲା, ଏଇଟା ପିନ୍ଧିକି ଅଛି। କହୁଛି ମୁଁ ଜହ୍ନମାମୁଁ ଦେଖିବା ପାଇଁ ଯିବି ବାହାରକୁ। ନେଇକି ଆସିଥିଲୁ।
ଗୋଟେ
ରାସ୍ତା ଧାରେ ବିକୁଛନ୍ତି।
ଲେଡି ଫୁଡ୍ ଷ୍ଟଲ୍ କରିଥିଲେ, ମୁଢ଼ି ମଟନ୍ ଲେଖା ହେଇଥିଲା। Very good evening guys, welcome back. ବର୍ତ୍ତମାନ ସମୟ ଆସିକି ସନ୍ଧ୍ୟା 7ଟା ପାଖାପାଖି। ଘରକୁ ଆସିଲା ବେଳକୁ ଭଲ ଦେଖାଯାଉନି।
ଭଲ ଲାଗୁଛି।
ହଁ, ଜବରଦସ୍ତି ମୋତେ କାହିଁ ଦେଖାଉଥିଲୁ? ତ ଆମର ଏମିତି ଚଳେ। ସାନି, ମୁଁ ଆଇଲା ବେଳକୁ ମ୍ୟାଚ୍ ଦେଖୁଛି ବସିକି। ସେ ଘରେ ତା ମୁଣ୍ଡ ଖରାପ। ସେ ପୁରା କହୁଛି ଯେ କ'ଣ ହେବ, ଇଣ୍ଡିଆ ଗଲା ଆଜି। ଆଉ ପୁରା ମୋତେ ଲାଗୁଛି ଇଏ ବେଟିଂରେ ଗୋଟେ 5-6 ହଜାର ପୁରେଇଛି ହେଲା। ମିଛ କହୁଥିବ କାଳେ। ତୁତୁନି, ଆଜି କିଏ ଜିତିବ କହିଲୁ? ତୁତୁନି, ଆଜି କିଏ ଜିତିବ କହିଲୁ? ଇଣ୍ଡିଆ ଜିତିବ? ଇଣ୍ଡିଆ ଜିତିବ ନା ସାଉଥ ଆଫ୍ରିକା? ଏଇ ଆଉ ଦୁଇଟା ଭିତରୁ କେଉଁଟା ଧରିଲୁ? ଏ ହେ, ସାଉଥ ଆଫ୍ରିକାଟା ଧରିଲା। ବାପା ରହ ବାପା, ତୁ କ'ଣ କଲୁ ରେ? ସାନି କି ହଁ 6 ସାଉଥ ଆଫ୍ରିକା ଜିତିବ ମୋ ପୁଅ କରିଛି। ହଁ, ଚଳିବ। ତ ଆକ୍ଚୁଆଲି ଆମର ଏବେ ଯିବାର ଅଛି ମୋଟର ସାଇକେଲ ମୁଭି, ଯେଉଁଟାକି ନୂଆ ମୁଭି ଆସୁଛି। ସେଇଟା ପୁଣି ବାବୁ ଭାଇ ପ୍ରଡକ୍ସନ୍ ତରଫରୁ। ଆଉ ତା ମୁଭିର ଆଜି ଗୋଟେ ସଙ୍ଗ୍ ରିଲିଜ୍ ବାଲା ପ୍ରିମିୟର ଅଛି। ତ ଆମେ ବାବୁ ଭାଇ କଲ୍ କରିଥିଲେ ଆଉ ଆମେ ଇନଭାଇଟ୍ ହେଇଛୁ। ତ କେମିତି କେମିତି ରହୁଛି ରିଲିଜ୍ ଆଉ ପ୍ରିମିୟର ମୋଟର ସାଇକେଲ ମୁଭି, ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବା ଆଉ ଗଲାବେଳକୁ। ତ ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଯିବା। ସେଠି କିଏ କିଏ ଆସିଥିବେ, କ'ଣ କ'ଣ ହେଉଛି। ହଁ, ଆଉଟ୍, ଆଉ ଗୋଟେ ୱିକେଟ୍। ସାନ ମୋ ପୁଅ ଠିକ୍ କଥା କହୁଛି, ସାଉଥ ଆଫ୍ରିକା ଜିତିବ ରେ।
ମାନେ 17ରେ 2ଟା ୱିକେଟ୍।
17ରେ 2ଟା ୱିକେଟ୍। ବାରବାଟୀ ଯେଉଁମାନେ ପଇସା ଖର୍ଚ୍ଚ କରିକି ଯାଇଛ, 17ରେ 2ଟା ୱିକେଟ୍ ଗଲାଣି। ଏମିତି ଖେଳିବ ମୁଣ୍ଡ ଟେନସନ୍। ମୁଁ ଗୋଟେ ବାଣ ଫୁଟେଇଦେବି ଖୁସିରେ କି। ମୋ ପୁଅ ଯାହା କହିଛି ସତ।
ଖାଲି କରଞ୍ଜାରେ ବାପା ଲୋ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ଟାଇମ୍ ଆସିକି ହେଲାଣି ସେଇ 7ଟା, 7:30, 8 ବାଜିଗଲାଣି। ସରି, ମୁଁ ଆକ୍ଚୁଆଲି 7ଟାରୁ ରେଡ଼ି ହେଉଛି କିନ୍ତୁ ବାହାରି ପାରୁନୁ। ତ ଆମେ ଆକ୍ଚୁଆଲି ଯାଉଛୁ, ଗୋଟେ ମୁଭି ପ୍ରିମିୟର ଅଛି ଆଜି, ତ ସେଥିପାଇଁ ରେଡ଼ି ହେଇଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କାରଣ ସେଠି ଷ୍ଟାର୍ଟ ହେଇଗଲାଣି ବୋଲି ସମସ୍ତେ ପହଞ୍ଚି ସାରିଲେଣି, ଆମେ ଲେଟ୍। ତ ଚାଲନ୍ତୁ ଯିବା। ଇଏ ବି ରେଡ଼ି। ମୋ ୟୁଭି କହୁଛି ମୋଟର ସାଇକେଲ ଦେଖିଯିବି। କେଉଁ ମୋଟର ସାଇକେଲଟା ଦେଖିଯିବ ତୁମେ? ହଁ, ହଉ ହଉ, ପଳେଇ ଆସ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେଇଠି ସବୁ କିଛି ସେୟାର କରିବି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିପୁଲରେ। ତ ଏବେ ତାଙ୍କ ସେଠି ଭିତରେ ଚାଲିଛି, ଆମେ ଲେଟ୍, ପୁରା ପୁରା ଲେଟ୍।
ବିରୋଧ ସୋ ବିନା ଫ୍ୟାମିଲି ସହିତ ମୋଟରସାଇକେଲ ସିନେମା ଯିବାକୁ ବିରୋଧ।
ଏ ଜୀବନଟା ଘୁଳୁ ଘୁଳୁ 24 ଘଣ୍ଟା, କେବେ 100 କେବେ 0 ମିଟର ଘଣ୍ଟା।
ଆମେ ସେଠି ଯିବା ଦରକାର, ଆମେ ଏଇଠି ଅଛୁ।
ଟିକେ ଲେନ୍ଦି କରିବେ।
ଏ ଜୀବନଟା ଘୁଳୁ ଘୁଳୁ 24 ଘଣ୍ଟା, କେବେ 100 କେବେ 0 ମିଟର ଘଣ୍ଟା।
ଆଉ ଧରତେ ପଡ଼ିବନି, ତୁମେ ଖାଇଦଉନ।
ଭାଉଜ ଦେଖିକି ଲାଜ କଲେଣି ମୋତେ।
କୁଆଡ଼େ ଯିବୁନି। ସାଉଣ୍ଡ ହଉନି। Motor cycle. Motor cycle ନା ରୁଟି?
ମୋଟର ସାଇକେଲ ରୁଟି ବେଲୁଛ। ଖାଇଲାଣୁ, ଖାଇଲାଣୁ?
ନା, ଖାଇଲାଣୁ।
ଖାଇଲାଣୁ, ଖାଇଲଣି, ଲଣି।
ଆଉ ତିନିଟା, ଏଇଟା ତିନିଟା ସୁପ୍।
ଏଇଟା 3 ନମ୍ବର ସୁପ୍ ହେଲା। ଇଏ କ'ଣ ଡାଏଟ୍ କରିବ?
ମୁଁ ବା ତିନିଟା।
ହବନି।
ତା ନାଇଁ, ସିଏ କହିଛି ମାନେ।
ଏଇଟା ପରେ କୋଉଠି ଯାଇ ଖାଇବ କ'ଣ ତମେ ଦେଖୁଛ କି? ବାରିଶକୁ ଗୋଟେ ମିଠା ଦିଏ। ଦେଖ, ଖାଇଲା, ଡାଏଟ୍ କରିବ ଇଏ କୁଆଡ଼େ। ପ୍ଲିଜ୍ ଖାଇଦିଅ। ହଁ ଭାଉଜ, ଖାଅ ମ। ଭାଉଜ, ବେଶୀ ଗୋଲମରିଚ ଗୁଣ୍ଡ ପକେଇଛ। ତ ଏଇଠି ବର୍ତ୍ତମାନ ଖିଆପିଆ ଚାଲିଛି। ଇଏ ସୁପ୍ ଖାଉଛି ଖାଇ। ଧନ, ଏ ଧନ, ତମେ କ'ଣ ଖାଇସାରିଲଣି?
ନା, ମୁଁ ଖାଇନି, ଜଷ୍ଟ ଖାଇବାକୁ ବାହାର।
ତ ଗୋଟେ ଖାଇଲୁ।
ଏଇଟା ଗୋଟେ କଣ ଧରିଛନ୍ତି ଗୋଟେ?
ଡାମରା ରାବି ଦେଲା ଲୋ କାଉ।
ସେ ପୁରା ଗୋଟେ ଛୋଟ ଗୀତ।
କାଉ।
ପ୍ଲିଜ୍ ଗୋଟେ ଛୋଟ।
ହାଇ ଗାଇସ୍, ମୋକୁ ଆସନ୍ତୁ ଖାଇବା ପାଇଁ।
ମୋ ଖାଇବା ଏକ୍ସପ୍ରେସକୁ ଆସନ୍ତୁ।
ମୋ ଖାଇବା ଏକ୍ସପ୍ରେସକୁ ଆସନ୍ତୁ।
ଯଦି ସିପ୍ରା ଗୋଟେ ଗୀତ ବୋଲିବେ, ତାହେଲେ ଆପଣମାନେ ଆସିବେ, ନହେଲେ ଆସିବେନି।
ଆସିଲେ ଲାଇଭ୍ ଗାଇକିନା ଶୁଣେଇବେ।
ନାଇଁ, ଗୋଟେ।
ନା, ଏଇଠି ଖାଇବୁ ଆଜି ତୁ।
ପ୍ଲିଜ୍।
ନା।
ପୁରା ଗାଇଦେ।
ମୁଡ୍ ଅଭି ନାହିଁ।
ଗାଇଦେ ନା।
ଭାଇ, ମୁଡ୍ ନାଇଁ କହିଲା ତ ଭାଇ, ମୁଡ୍ ନାଇଁ କହିଲା।
ଗାଇଦିଅ।
ଆକ୍ଚୁଆଲି ଇଏ ଗୋଟେ ଭାରି ବହୁତ ଭଲ ଭଦ୍ର ଲୋକଟିଏ ହେଲା, ଆଉ ଚୁଟି ତାଙ୍କର କିଏ ଗୋଟେ କାଟି ଦେଇଛି ସାଇଡ୍।
ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ତ ଆଜି ସିପ୍ରା ଦିଦି, ମିକୁନ ଭାଇ ରହିବେ, କାଲି ସକାଳେ ଯିବେ। ଆଉ ଆମେ ଆସିକି ପହଞ୍ଚିଛୁ, ଏବେ ଚାଲନ୍ତୁ ଉପରକୁ ଯିବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ୟା ୟା କହୁଛି, ୟା ୟା କହୁଛି।